ବାରବାଟୀ ଦୁର୍ଗରେ ଖଣ୍ଡାୟତ ପାଇକମାନଙ୍କୁ ରଣକୌଶଳ ଶିକ୍ଷା ଦିଆଯାଉଥିଲା। ଶିକ୍ଷା ପାଇବା ପରେ ସେମାନେ ଦେଶ ରକ୍ଷାରେ ନିୟୋଜିତ ହେଉଥିଲେ। ସେହି ସମୟରେ ବାରବାଟୀ ଦୁର୍ଗରେ ପ୍ରଶିକ୍ଷଣ ରଣପାଇକମାନଙ୍କ ରଣହୁଙ୍କାର ଚତୁର୍ଦିଗରେ ନିନାଦିତ ହେଉଥିଲା। ଏହି ପାଇକମାନଙ୍କ ପାଇଁ ଓଡ଼ିଶାବାସୀ ଓ ଓଡ଼ିଆ ଭାଷୀ ନିଜକୁ ଗର୍ବିତ ମନେ କରୁଥିଲେ। ସମୟର ପ୍ରବାହରେ ସବୁକିଛି ପରିବର୍ତ୍ତନ ଘଟିଛି। ପାଇକମାନଙ୍କର ରଣହୁଙ୍କାର ଆଉ ଶୁଣିବାକୁ ମିଳୁନାହିଁ। ଓଡ଼ିଶାର ପୂର୍ବ ଗୌରବ ଓ ଗାରିମା ଆଜି ମ୍ଳାନ ଓ ଛିନ୍ନ ହେଲା ଭଳି ମନେ ହେଉଛି। ବାରବାଟୀ ଆଜି ଭଗ୍ନ ସ୍ତୂପରେ ପରିଣତ ହୋଇଛି। ବାରବାଟୀର ସ୍ଖଳିତ ପ୍ରସ୍ତରରେ ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ବି ସ୍ମୃତି ହୋଇ ଜନମାନସରେ ପ୍ରତିଧ୍ୱନି ଖେଳାଉଛି। ଓଡ଼ିଶାର ଗର୍ବ ଓ ଗୌରବକୁ ବାର ବାର ବଳି ଦିଆଯାଉଛି। ଓଡ଼ିଶା ହେଉଛି ନିର୍ଯାତିତ। କୋଟି କୋଟି ଓଡ଼ିଶାବାସୀ ଏହାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଉଠ କଙ୍କାଳ କବିତା ମାଧ୍ୟମରେ କବି ଗୋଦାବରୀଶ ମହାପାତ୍ର ଅତୀତର ଗୁଣକୀର୍ତ୍ତନ କରିଛନ୍ତି। ତେଣୁ ଅତୀତରେ ବିଜୟର ବାନା ଉଡ଼ାଉଥିବା ପାଇକମାନେ ଆଜି ପଞ୍ଚ ମହାଭୂତରେ ବିଲୀନ। ତଥାପି ଓଡ଼ିଶାରେ ସେପରି କୌଣସି ବୀରଯୋଦ୍ଧା ନଥିବାର ଅନୁଭବ କରି କବି ଏହି ଖଣ୍ଡାୟତ ପାଇକମାନଙ୍କୁ ଉଠ କଙ୍କାଳ ବୋଲି ନିବେଦନ କରିଛନ୍ତି। ଫଳରେ ଓଡ଼ିଶାର ପୂର୍ବ ଗୌରବ ଫେରି ଆସିପାରିବ। ନୀରବ ଦ୍ରଷ୍ଟା ସାଜିଥିବା ଅସଂଖ୍ୟ ଜନତାଙ୍କ ଚେତନା ଜାଗ୍ରତ ହେବ। ଏଣୁ କବିତା ମାଧ୍ୟମରେ ଗୋଦାବରୀଶ ଲେଖିଲେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହୃତ ଗୌରବ ମୃତ ଗୌରବ ହୃଦ ଗୌରବ ରାଜି। ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବକୁ ତଳେ, ଧୈର୍ଯ୍ୟଟି ଜଟା ଛୁଟୁ କମ୍ପାଇ ଯୌବନ କୁତୂହଳେ। ହାତୀ ପାଶୁ ଆଜ ଭାଷା ବହି ଆସୁ ଫୁଟି ମଢ଼ା ମୁଖେ ହସ, ଭଗ୍ନ ଏ ଗଡ଼ ମନ୍ଦିରେ ଶୁଭୁ ଦୁନ୍ଦୁଭି ଅହର୍ନିଶ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।